ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ବେସିକାଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁ ଆମର ବାଛୁରୀ ରଞ୍ଜୁଆ, ତା'ର ଦେହ ଖରାପ ହେଇଯାଇଛି। ଦେଖନ୍ତୁ, ଏଠି କେମିତି ଗୁମ୍ ହେଇକି ଠିଆ ହେଇଛି ଆଉ ତାକୁ ଖାଇବାକୁ ଦିଆହେଲେ ବି ସେ ଖାଉନି। ଆଉ ତା'ର କ'ଣ ହେଇଛି ଦେହ ଖରାପ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଗଲେ ସବୁ କହିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓରେ ଗୋଟେ କମେଣ୍ଟ କରିକି ଭଗବାନଙ୍କ ଆଗରେ ପ୍ରାର୍ଥନା କରିବେ ଆମ ବାଛୁରୀ ପାଇଁକି, ଯାହାଦ୍ୱାରା କି ତା'ର ଦେହ ବହୁତ ଜଲ୍ଦି ଭଲ ହେଇଯିବ। ତ ତା ଦେହ ଭଲ ହେଲା ପରେ ପୁଣି ଭିଡ଼ିଓ ବନାଇବା ଆମେ ଆଗକୁ, ଯେମିତି ଖେଳକୁଦ କରୁଥିଲେ ବାରିପଟେ। ତ ଆଜି କିନ୍ତୁ ତା'ର ଦେହ ଖରାପ ହେଇଯାଇଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ କାଳିର କିଛି ହେଇନି, କାଳି ଆରାମସେ ତା'ର ଖାଇବା ପିଇବା ନଡ଼ା ପକାଇ ଦେଇଛୁ। କାଳି ତା'ର ସେ ଯେଉଁ ମ୍ୟାଟ୍ ପଡ଼ିଛି ତଳେ, ତ ତାପରେ ଠିଆ ହେଇ ଖାଇବା ଖାଉଛି। ତ କାଳିର ଦେହ କିଛି ହେଇନି, କିନ୍ତୁ ରଞ୍ଜୁଆ ଦେହଟା ଟିକେ ବହୁତ ଖରାପ ହେଇଯାଇଛି ଆଜି। ଯେମିତିକି ଆପଣମାନେ ଦେଖିପାରୁଥିବେ, ସିଏ ଆଜି ବେଶୀ କିଛି ମାନେ ଆକ୍ଟିଭ୍ ନାହିଁ, ଯାହାଦ୍ୱାରା କି ତା ଦେହ ଖରାପ ହେଇଛି, ସ୍ପଷ୍ଟ ଭାବରେ ଆମକୁ ଜଣାପଡ଼ୁଛି। ତ ଭାଇମାନେ, ମୁଁ ଆପଣମାନଙ୍କୁ ଏବେ କହିଦେଉଛି ଯେ ରଞ୍ଜୁଆକୁ କେଉଁ ରୋଗ ହେଇଛି। ଯେହେତୁ ଡକ୍ଟର ଆସିଥିଲେ, ଡକ୍ଟର କହିଲେ ଯେ ରଞ୍ଜୁଆକୁ ବାବେସିଆ ନାମକ ଏକ ରୋଗ ହେଇଛି, ଯାହାଦ୍ୱାରା କି ରୋଗ କ'ଣ ଗୋଟେ ଜ୍ୱର ଟାଇପ୍ର ହେଇଛି। ଆଉ 107 ଡିଗ୍ରୀ ତାକୁ ହେଇଛି ଟେମ୍ପରେଚର୍, ଯେତିକି ଆମେ ଦେଖିଲୁ। ଆଉ ତା'ର ପରିସ୍ରା ସହିତ ରକ୍ତ ମାନେ ହେଉଛି ବହୁତ ଜୋରେ। ସେଇଟା ଏଇ ଭିଡ଼ିଓରେ ଅଛି, ଆପଣମାନେ ଆଗକୁ ଦେଖିବେ। ଆପଣମାନେ ଷ୍ଟିଲ୍ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ନିଜ ଲୋକମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ଭିଡ଼ିଓ ଦେଖିପାରିବେ। ତ ରଞ୍ଜୁଆର ଯେହେତୁ ଏମିତି ଗୋଟେ ଜିନିଷ ହେଇଛି, ଆମ ମନ ବହୁତ ଦୁଃଖ ଅଛି। ତ ଆପଣମାନେ ବି ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ। ସୋ ଏବେ ଆମେ ରଞ୍ଜୁଆକୁ ଫିଟେଇ ଦେଇଛୁ, ଯେହେତୁ ତାର ଦେହ ଖରାପ ଅଛି। ତାର ବେକରୁ ପଘା କଢ଼ା ହେଇଯାଇଛି। ଏବେ ସେ ତା ମା ପଛରେ ଏଠି ବୁଲିକି ସବୁ ଏଗୁଡ଼ା ଖାଇ ଦେଉଥିଲା, ଆମର ଯେଉଁ ଚୋକଡ଼ ଫୋକଡ଼ ଏଇ କରକୁ ଥୁଆ ହେଇଛି। ତାପରେ ହେଲେ ଡକ୍ଟର ଆସିଗଲେଣି, ଯେହେତୁ ରଞ୍ଜୁଆର ବି ଟିକେ ଫାଟି ଯାଇଛି, କାରଣ ଡକ୍ଟରଙ୍କୁ ଦେଖିକି ଆମର କାଳିର ବି ଟିକେ ଡର ଥାଏ ଆଉ ରଞ୍ଜୁଆର ବି ଟିକେ ଟିକେ ଏବେ ଡର ହେଲାଣି। ତ ଦେଖନ୍ତୁ, ମୁଁ ଏଇଠି ଧରିଛି କେମିତି ରଞ୍ଜୁଆକୁ। ବହୁତ ମାନେ ମୋର ମାନେ ବାହୁ ବଳରେ ମୁଁ ରଞ୍ଜୁଆକୁ ସମ୍ଭାଳିବାକୁ ଚେଷ୍ଟା କରୁଛି, କିନ୍ତୁ ରଞ୍ଜୁଆ ମୋ ଠାରୁ ଅଧିକ ଶକ୍ତିଶାଳୀ ହୋଇଥିବାରୁ ମୁଁ କିନ୍ତୁ ଆଜି ତାର ଶକ୍ତି କାମ କଲାନି, କାରଣ ତା ଦେହଟା ଖରାପ ଥିବାରୁ। ତ ଦେଖନ୍ତୁ, ଇଞ୍ଜେକ୍ସନ୍ କିଛି ଏଇପରି ଦିଆହେଉଛି। ଏଇଟା ହେଉଛି ବାବେସିଆ ରୋଗ ହେଲେ ଏମିତି ଆଣ୍ଟିବାୟୋଟିକ୍ ସବୁ ଦିଆହୁଏ। ତ ଡକ୍ଟର ଦେଲେ। ରଞ୍ଜୁଆ ସକାଳୁ କିଛି ଖାଇନି, ପୁରା ଝଡ଼ିଗଲାଣି। ଆଉ ପରିସ୍ରା ତ ଖାଲି ରକ୍ତ ବାହାରୁଛି, ଆଉ ପାଣି ଫାଣି ଖାଲି ପାଣି ପିଇକି ରହୁଛି। ଦେଖନ୍ତୁ, ଏଇପରି କିଛି ରକ୍ତ ଗୁଡ଼ା ବାହାରୁଛି, ଯେମିତିକି ଦେଖୁଥିବେ ପରିସ୍ରାରେ ରକ୍ତ ଗୁଡ଼ା କେମିତି ବାହାରୁଛି ଏଗୁଡ଼ା। ଏଇଠି ରଞ୍ଜୁଆ ଠିଆ ହେଇଛି, ତା ଦେହ ପୁରା ସିରିୟସ୍ ହେଇଯାଇଛି। ଦେଖନ୍ତୁ, ଡକ୍ଟର କହିଥିଲେ କି ଏଇ ଯେଉଁ ପରିସ୍ରା ଗୁଡ଼ାକୁ ସବୁ ଆମେ ଠିପିରେ ସେଭ୍ କରି ରଖିବା, ତାପରକୁ ତା ପରଦିନ ଦେଖିବା କେତେ ତା ଦେହ ଡେଭଲପ୍ ହେଉଛି। ତ ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଇଞ୍ଜେକ୍ସନ୍ ଦିଆହେବ। ରକ୍ତ କିଛି ଏଇପରି ଅଛି। ଆଉ ଏପଟେ କାଳି ଠିଆ ହେଇଛି। କାଳିକି ଖାଇବା ଦିଆଯାଇଛି, କିନ୍ତୁ ରଞ୍ଜୁଆ ଯେହେତୁ ଖାଉନି, ତାକୁ ଖାଇବା ଦିଆହେଇନି। ତ ଦେଖନ୍ତୁ, କାଳିର ଆଉ ଗୋଟେ ଇଞ୍ଜେକ୍ସନ୍ ଦିଆହେଲା। ଯେହେତୁ ତାର ବଳ ନାହିଁ, ସିଏ ବେଶୀ କିଛି ମାନେ ହଲଚଲ ହେଉନି, କିନ୍ତୁ ଆଜି ଯେଉଁଦିନ ମୁଁ ଡବିଂ କରୁଛି, ଆଜି ପୁରା ଡେଇଁଛି ସିଏ। ତ ଦେଖନ୍ତୁ, ଏଇ ମେଡ଼ିସିନଟା ଯେଉଁଟାକି ଦିଆହେଲା ରଞ୍ଜୁଆକୁ, ଆପଣମାନେ ପଜ୍ କରିକି ମେଡ଼ିସିନର ନାଁ ପଢ଼ିଦେବେ।
ଆଉ ଯଦି ଅର୍ଡ଼ର କରିଦେବେ, ଦରକାର ହେବ। ଏଇଟା ରଞ୍ଜୁଆକୁ ଥାର୍ଡ଼ ମେଡ଼ିସିନ ଦିଆହେଉଛି। ମୁଁ ଧରିଲି ଏଇଠି ଦେଖନ୍ତୁ। ଏବେ ଆଉ ଗୋଟେ ମେଡ଼ିସିନ ଦିଆହେବ, ତାପରେ ଦେଖିବା କ'ଣ ହେଉଛି। ମୁଁ ପୁରା ଲକ୍ ପକାଇ ଦେଇଛି ଦେଖନ୍ତୁ ତା ମୁହଁକୁ, ଯେଉଁଦ୍ୱାରା କି ସେ ହଲି ପାରିବନି ଆଉ। ତ ଏଇ ମେଡ଼ିସିନଟା ବି ଦିଆ ହେଇଗଲା।